ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁ ରେଜଲ୍ଟ ଉପରେ ସମସ୍ତଙ୍କ ନଜର ଥାଏ, କାରଣ ଇଏ ହେଉଛି ଜୀବନର ପ୍ରଥମ ପରୀକ୍ଷା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥାଏ ଏବଂ ଏଇଠୁ ହିଁ ଛାତ୍ରଛାତ୍ରୀଙ୍କର ମୂଳଦୁଆ ପଡ଼ିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଟ୍ରିକ ରେଜଲ୍ଟ ଯେତେବେଳେ ବାହାରକୁ ଆସିଛି, କିଛି ପିଲା ଉତ୍ସାହିତ ଅଛନ୍ତି ଏବଂ ୟାର ଭିତରେ କ'ଣ ରହୁଛି, ତଥ୍ୟ କ'ଣ କହୁଛି, ରେଜଲ୍ଟ କ'ଣ ଆସିଛି, ସେ ତଥ୍ୟ ଉପରେ ଯଦି ନଜର ପକାଇବା, ପାସ୍ ହାର କହୁଛେ ଆମେ, 96.4% ପିଲା ପାସ୍ କରିଛନ୍ତି ଏବଂ 97.05% ଛାତ୍ରୀ ପାସ୍ କରିଛନ୍ତି, 95.75 ଛାତ୍ର ପାସ୍ କରିଛନ୍ତି। ଇଏ ହେଉଛି ଛାତ୍ର ଆଉ ଛାତ୍ରୀଙ୍କ ଭିତରେ ପାସ୍ ହାର କେତେ ରହୁଛି। ଓଭରଅଲ୍ ପାସ୍ ହାର ରହୁଛି 96.4%। ମୋଟ 5,08,404 ଜଣ ପିଲା ପାସ୍ କରିଛନ୍ତି। ମୋଟ 5,08,404 ଜଣ ପିଲା ପାସ୍ କରିଛନ୍ତି। ଏ1ରେ 4158 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ନେଇ ରିପୋର୍ଟ ଆସୁଛି ସାମ୍ନାକୁ। ଏ2 ଗ୍ରେଡ୍ କଥା ଯଦି ଆଲୋଚନା କରିବା, 29,738 ପରୀକ୍ଷାର୍ଥୀ ପାସ୍ କରିଛନ୍ତି ଏ2 ଗ୍ରେଡ୍ରେ। ବି1 ରଖୁଛନ୍ତି 76,567 ଛାତ୍ରଛାତ୍ରୀ ବି1 ରଖିଛନ୍ତି ଏତିକି ପିଲା। ଏବଂ ବି2 ଉପରେ ଯଦି ନଜର ପକାଇବା, 1,18,750 ଜଣ ପିଲା ପାସ୍ କରିଛନ୍ତି ବି2 ଗ୍ରେଡ୍ରେ। ସି ଗ୍ରେଡ୍ ଉପରେ ନଜର ପକାଇବା, 1,21,611 ଜଣ ପିଲା ପାସ୍ କରିଛନ୍ତି ସି ଗ୍ରେଡ୍ରେ। ଡି ଗ୍ରେଡ୍ରେ 95,006 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଇଏ ହେଉଛି ଡି ଗ୍ରେଡ୍ର ରିପୋର୍ଟ। ଇ ଉପରେ ଯଦି ନଜର ପକାଇବା, ଇ ଗ୍ରେଡ୍ରେ 61,474 ଜଣ ପିଲା ପାସ୍ କରିଛନ୍ତି। ଏ, ବି, ସି, ଡି, ଇ ଏବଂ ଏଫ୍ ଗ୍ରେଡ୍ରେ 7645 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଏ, ବି, ସି, ଡି, ଇ, ଏଫ୍ ଏପରି ଛଅଟି ଗ୍ରେଡ୍ କରାଯାଇଛି ଏବଂ ସେଇ ଗ୍ରେଡ୍ ହିସାବରେ ଯଦି ଆମେ ଦେଖିବା, ତାହେଲେ କେମିତି ପିଲା ପାସ୍ କରିଛନ୍ତି। 96.4% ମୋଟ ପିଲା ପାସ୍ କରିଛନ୍ତି। ଏହାର ଭିତରେ ଛାତ୍ରୀମାନେ ଆଗୁଆ ଅଛନ୍ତି ଛାତ୍ରଙ୍କ ଠାରୁ। ଛାତ୍ରୀମାନଙ୍କର ପାସ୍ ହାର ଢେର ଅଧିକ ରହୁଛି ଏବଂ ଯେତେବେଳେ ମାଟ୍ରିକ ପରୀକ୍ଷା ପିଲାମାନେ ଦେଇଥାନ୍ତି, ଏ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି କୁହାଯାଏ ଏବଂ ଏ ପରୀକ୍ଷା ପରେ ପିଲାମାନେ ଭାବିଥାନ୍ତି ସେମାନେ କ'ଣ ପଢିବେ, କ'ଣ ନାହିଁ। ତେବେ ଏହାର ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଇଏ ତଥ୍ୟ ହେଉଛି କି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। 5,08,404 ଜଣ ମୋଟ ପାସ୍ କରିଛନ୍ତି ମାଟ୍ରିକ ରେଜଲ୍ଟ। ଛାତ୍ରଙ୍କର ପାସ୍ ହାର ରହୁଛି, ଛାତ୍ରମାନେ ପାସ୍ କରିଛନ୍ତି 2,57,106 ଜଣ ଛାତ୍ର ପାସ୍ କରିଛନ୍ତି ଏବଂ ଛାତ୍ରୀ ପାସ୍ କରିଛନ୍ତି 2,51,298 ଜଣ। ଛାତ୍ରଙ୍କର ପାସ୍ ହାର ରହୁଛି 95.75%, ଛାତ୍ରୀଙ୍କର ପାସ୍ ହାର ରହୁଛି 97.05%। ଆପଣ ଏଇଠି ଦେଖିପାରୁଛନ୍ତି କେମିତି ଛାତ୍ରଙ୍କର ପାସ୍ ହାର ରହୁଛି 95.75%, ଛାତ୍ରୀଙ୍କର ପାସ୍ ହାର ରହୁଛି 97.05%। ଛାତ୍ରଙ୍କ ତୁଳନାରେ ବାଜିମାତ କରିଛନ୍ତି ପୁଣି ଥରେ ଛାତ୍ରୀ ଏବଂ କେଉଁଭଳି ଭାବରେ ଛାତ୍ରୀମାନେ ବାଜିମାତ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି।